ମୁଦ୍ରା ଡିଜାଇନରେ ଉପଲବ୍ଧି। 20 ଟଙ୍କିଆ କଏନ୍ ଡିଜାଇନର ଉପଲବ୍ଧି ପାଇଛନ୍ତି ଗୁଜରାଟ ମୁଙ୍ଗେଲ ଜିଲ୍ଲାର ଏନ୍ଆଇଟି ଛାତ୍ର ସ୍ୱପ୍ନିଳ ବୀରେନ୍ଦ୍ର ସୋନି। ମାର୍କେଟରେ ମୁଦ୍ରାକୁ ଦେଖି ସେ ଆତ୍ମବିଭୋର।
ଇଏ ହେଉଛି 20 ଟଙ୍କିଆ କଏନ୍ ବା ମୁଦ୍ରା। ଭାରତୀୟ ବଜାରରେ ଏବେ ଘୁରି ବୁଲୁଛି ଏହି ମୁଦ୍ରା। ତେବେ ଏହି ମୁଦ୍ରାର ଡିଜାଇନ୍ ପଛରେ ରହିଛନ୍ତି ଏ ଯୁବକ। ଇଏ ହେଉଛନ୍ତି ସ୍ୱପ୍ନିଳ ବୀରେନ୍ଦ୍ର ସୋନି। ଗୁଜରାଟ ମୁଙ୍ଗେଲ ଜିଲ୍ଲାର ସ୍ୱପ୍ନିଳ ଅହମ୍ମଦାବାଦ ଏନ୍ଆଇଟିରେ ପଢୁଛନ୍ତି। ଆଉ ତାଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିବା 20 ଟଙ୍କିଆ କଏନ୍କୁ ମିଳିଛି ଭାରତ ସରକାରଙ୍କ ଅନୁମୋଦନ। ମାର୍କେଟରେ ତାଙ୍କ ଡିଜାଇନର ମୁଦ୍ରା ଦେଖି ସ୍ୱପ୍ନିଳ ଆତ୍ମବିଭୋର ହୋଇପଡ଼ିଛନ୍ତି। ତାଙ୍କର ଏହି ଉପଲବ୍ଧି ପାଇଁ କେବଳ ପ୍ରିୟ ପରିଜନ ନୁହନ୍ତି, ପୁରା ମୁଙ୍ଗେଲ ଜିଲ୍ଲା ଗର୍ବିତ।
गवर्नमेंट ऑफ इंडिया SPMCIL के द्वारा ये 20 रुपये का सिक्का डिज़ाइन करने का प्रोजेक्ट आया हुआ था। जी, तो दरअसल एक तरह से कंपटीशन जैसे भी आया हुआ था हमारे कॉलेज में, जो कि सिर्फ और सिर्फ एनआईडियंस के लिए ही था। बहुत सारे स्टूडेंट्स ने इसे पार्टिसिपेट किया था। इसके लिए बहुत सारी डिज़ाइनें बनी हुई थी, जिसमें से फिर मुझे प्रथम और मेरे दोस्तों को फिर द्वितीय और तृतीय का स्थान हुआ था।
20 ଟଙ୍କିଆ ମୁଦ୍ରା ପାଇଁ ଭାରତ ସରକାର ଡିଜାଇନ୍ ଆମନ୍ତ୍ରଣ କରିଥିଲେ। ଦେଶର ବିଭିନ୍ନ ସ୍ଥାନରୁ ଅନେକ ଡିଜାଇନ୍ ଆସିଥିଲା, କିନ୍ତୁ ବାଜି ମାରି ନେଇଛନ୍ତି ସ୍ୱପ୍ନିଳ। ସେ ପ୍ରମାଣ କରି ଦେଖାଇଛନ୍ତି, ପ୍ରତିଭା କେବଳ ବଡ଼ ସହରରେ ନାହାନ୍ତି, ଛୋଟ ଗାଁରେ ବି ଅଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।